ରାଜା ରାଜୁଡ଼ା ଅମଳରୁ ବର୍ଷ ବର୍ଷ ଧରି ବହୁ ପ୍ରାସାଦ ଆଉ କିଲା ରହିଛି, ଯାହାକି ଆମର ଅତୀତର ମୂକ ସାକ୍ଷୀ ପାଲଟିଛି। ପୂର୍ବରୁ ରାଜା ରାଜୁଡ଼ାମାନଙ୍କର ଚଳନୀରୁ ନେଇ ତାଙ୍କର କାର୍ଯ୍ୟକଳାପ ଆଉ ଯୁଦ୍ଧନୀତି ସବୁକିଛି ଏଠାରେ ଲିପିବଦ୍ଧ ହୋଇ ରହିଛି। ଆଉ ତା ସହିତ କିଛି ବିଚିତ୍ର କାହାଣୀ ଏବେ ବି ଉଜ୍ଜୀବିତ ରହିଛି, ଯାହା ଆମେ ବିଶ୍ୱାସ ନ କଲେ ବି କିଛିଟା ସତ ବୋଲି ମାନିବାକୁ ପଡ଼ିଥାଏ। ଏବେ ବି ବିଭିନ୍ନ ଐତିହାସିକ ଦୁର୍ଗଗୁଡ଼ିକୁ ଆମେ ଯାଇପାରୁଛେ, ହେଲେ ଚିତ୍ତୋରଗଡ଼ ସମ୍ପର୍କରେ ଏମିତି କିଛି ତଥ୍ୟ ରହିଛି ଯାହା ଶୁଣିଲେ ଲୋମ ଟାଙ୍କୁରି ଉଠେ। ବହୁ ଲୋକ ଚିତ୍ତୋରଗଡ଼ ବୁଲିବାକୁ ଯାଇଛନ୍ତି, ହେଲେ ଚିତ୍ତୋରଗଡ଼ରେ ଥିବା ଯୋହର କୁଣ୍ଡ ପାଖକୁ କିନ୍ତୁ କେହି ଆଜି ଯାଏ ବି ଯାଇପାରିନାହାନ୍ତି। ଏନେଇ ରହିଛି ବଡ଼ ରହସ୍ୟ। ଚିତ୍ତୋରଗଡ଼ର ରାଜା ଥିଲେ ରତନ ସିଂ ଆଉ ରାଣୀ ଥିଲେ ପଦ୍ମାବତୀ, ଯିଏକି ଥିଲେ ଅନିନ୍ଦ୍ୟ ସୁନ୍ଦରୀ। ତାଙ୍କ ସୌନ୍ଦର୍ଯ୍ୟରେ ଯେ କେହି ବି ମୁଗ୍ଧ ହୋଇଯାଉଥିଲା। ପଦ୍ମାବତୀଙ୍କ ସୌନ୍ଦର୍ଯ୍ୟ ନେଇ ଦିନେ ଚିତ୍ତୋରଗଡ଼ର ମହାରାଣୀ ପାଲଟିଥିଲେ। ଆଉ ଏ ସୌନ୍ଦର୍ଯ୍ୟ ନେଇ ଦିନେ ପଦ୍ମାବତୀଙ୍କୁ ତାଙ୍କ ଜୀବନ ବି ହାରିବାକୁ ପଡ଼ିଥିଲା। ପଦ୍ମାବତୀଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଆଲାଉଦ୍ଦିନ ଖିଲଜି ଚିତ୍ତୋରଗଡ଼ ଆକ୍ରମଣ କରିଥିଲେ କେବଳ ପଦ୍ମାବତୀଙ୍କୁ ପ୍ରାପ୍ତ କରିବା ପାଇଁ। ବିଜୟ ତ ଲାଭ କଲେ, ହେଲେ ପଦ୍ମାବତୀ ଜୋହର କୁଣ୍ଡରେ ନିଜ ପରିଚାରିକାମାନଙ୍କ ସହିତ ଝାସ ଦେଇଥିଲେ। ବହୁ ମହିଳା ଏକାଠି ହୋଇ ମହଲର ଭିତରେ ଏକ ଜୋହର କୁଣ୍ଡରେ ନିଆଁ ଲଗାଇ ନିଜେ ନିଜେ ନିଜ ପ୍ରାଣକୁ ବଳିଦାନ ଦେଇଥିଲେ। ତାପରଠାରୁ ସେଇ କୁଣ୍ଡ ପାଖକୁ ଆଜି ପର୍ଯ୍ୟନ୍ତ କେହି ବି ଯାଇପାରିନାହାନ୍ତି। ବହୁ ପର୍ଯ୍ୟଟକ, ବହୁ ଲୋକ ଏହି ସ୍ଥାନକୁ ବୁଲିବାକୁ ଆସନ୍ତି, ହେଲେ ଜୋହର କୁଣ୍ଡର ପାଖ ମାଡ଼ି ପାରିନାହାନ୍ତି। ବହୁ ଚେଷ୍ଟା କରାଯାଇଛି ଏଠାକୁ ଯିବା ପାଇଁ, ହେଲେ ସମସ୍ତେ ବିଫଳ ହୋଇଛନ୍ତି। କୁହାଯାଏ, ରାତି ହେଲେ ଏହି କୁଣ୍ଡରୁ ଭୟାନକ ଚିତ୍କାର ସବୁ ଶୁଣିବାକୁ ମିଳେ। ଏମିତିକି କୁଣ୍ଡର ଆଖପାଖ ଗଲେ ନିଆଁର ଝାସ ଯେମିତି ଦେହରେ ବାଜେ। ତେବେ କ'ଣ ରହିଛି ଏହି କୁଣ୍ଡର ରହସ୍ୟ, ଆଜି ଯାଏ କେହି ବି ଭେଦ କରିପାରିନାହାନ୍ତି। ସେ ସ୍ଥାନରେ ପହଞ୍ଚିବା ତ ଦୂର କଥା, ଏବେ ବି ସେହି ଜୋହର କୁଣ୍ଡର ରହସ୍ୟ କେହି ବି ଜାଣିନାହାନ୍ତି, ଯାହାକି ଏବେ ବି ସେମିତି ରହସ୍ୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।